ପୁଣି ଅପରାଜିତାଙ୍କୁ ଅଣଦେଖା କଲା ବିଜେପି। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବେନି ଅପରାଜିତା। କାହିଁକି ତାଲିକାରୁ ବାଦ୍ ପଡ଼ିଲେ ଭୁବନେଶ୍ୱର ସାଂସଦ? ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ବିଜେପି ତରଫରୁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ସମ୍ପୂର୍ଣ୍ଣ ପ୍ରଚାର ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ସାମିଲ ଅଛନ୍ତି ଅନେକ ନେତା, ବିଧାୟକ ଓ ଅଭିନେତା। ହେଲେ ପ୍ରଚାର ତାଲିକାରେ ନାହାନ୍ତି ଭୁବନେଶ୍ୱର ସାଂସଦ ତଥା ଟାଣୁଆ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଆଉ ଏବେ ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି, ଅପରାଜିତାଙ୍କ ବିରୋଧରେ ଅସନ୍ତୋଷର ଦାନା ବାନ୍ଧୁଛି, ଆଉ ଯେଉଁଥିପାଇଁ ତାଙ୍କୁ ନୂଆପଡ଼ା ଉପନିର୍ବାଚନ ପ୍ରଚାର ତାଲିକାରୁ ବଞ୍ଚିତ କରାଯାଇଛି। ବିଜେପି ରାଜ୍ୟ ସଭାପତିଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଛଅ ମନ୍ତ୍ରୀ ଓ ଆଠ ଛତିଶଗଡ଼ ନେତା ସାମିଲ ହେଲେ, କିନ୍ତୁ ଅପରାଜିତାଙ୍କୁ ଦଳ ଛାଡ଼ିଦେଲା। ଏମିତିକି ବାହାର ରାଜ୍ୟର ନେତାଙ୍କୁ ଗୁରୁତ୍ୱ ଦିଆଗଲା, ହେଲେ ଅପରାଜିତାଙ୍କ ନାଁ କଟିଗଲା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ତିନି ପ୍ରଭାରୀଙ୍କ ସମେତ ଦଳର ତୁଙ୍ଗ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଜୟଙ୍କ ପାଇଁ ପ୍ରଚାର କରିବେ। ତାଲିକାରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଜୟନାରାୟଣ ମିଶ୍ର ପ୍ରମୁଖ ସାମିଲ ଅଛନ୍ତି। ଦଳରେ ଥିବା ତିନି ଅଭିନେତା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଓ ଆକାଶ ଦାସ ନାୟକଙ୍କୁ ପ୍ରଚାର ତାଲିକାରେ ମଧ୍ୟ ସାମିଲ କରାଯାଇଛି। କିନ୍ତୁ ତାଲିକାରୁ ବାଦ୍ ପଡ଼ିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଆଗରୁ ମଧ୍ୟ ଅପରାଜିତା ଓ ଅନ୍ୟ ଦଳୀୟ ନେତାଙ୍କ ଭିତରେ ମତ ପାର୍ଥକ୍ୟ ତୁ ତୁ ମେ ମେ ଦେଖିବାକୁ ମିଳିଛି। ଅନେକ ଆଲୋଚନା ହୁଏ ଯେ ଅପରାଜିତାଙ୍କୁ କୁଆଡ଼େ ସାଇଡ୍ କରିବାକୁ ଉଦ୍ୟମ କରୁଛନ୍ତି ଦଳର କିଛି ନେତା। ତେଣୁ ଏବେ ତାହା କାର୍ଯ୍ୟରେ କରିକି ଦେଖାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅପରାଜିତା ମଧ୍ୟ ଆଉ କୌଣସି ଦଳୀୟ କାର୍ଯ୍ୟକ୍ରମରେ ସେତେଟା ନଜର ଆସୁନାହାନ୍ତି। ଅଭିମାନ କି କୌଣସି ବଡ଼ ଆଶା ରଖିଛନ୍ତି, ଯେଉଁଥିପାଇଁ ସେ ଅନ୍ୟ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ନିର୍ବାଚନ ମଇଦାନକୁ ଅପରାଜିତାଙ୍କୁ ନ ନେବା ଏହି ଚର୍ଚ୍ଚାକୁ ଅଧିକ ଆଗକୁ ବଢ଼ାଇଛି। ତେବେ ଦଳର ଆଗକୁ ଅପରାଜିତାଙ୍କ ଭୂମିକା କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା।